ବହୁତ ବଢ଼ିଆ ଲାଗୁଛି ଏଇ ଜାଗା ମାନେ।
କେମିତି ଲାଗିଲା କି?
ଖୁସ ଲାଗଲା, ଖୁସ ଲାଗଲା।
କୋଉଠୁ ଆସିଛ ଯେ?
ଏଇଟା ଆମେ ଆସି ସମ୍ବଲପୁରରୁ।
ସମ୍ବଲପୁରରୁ?
ହଁ, ମାଝିପଡ଼ା।
ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଥିଲ?
ଆଗରୁ ଆସିଥିଲୁ, ଏଇଟା ନେକ୍ସଟ ଥର ଆଇଛୁ ଏଇଟା।
କ'ଣ ଦେଖିଲ?
ଲିଚୁ ଫିଚୁ ଏଇଟା ଏଥର ସିଏ ଲାଷ୍ଟ ହେଲା, ଆଉ ଖାଇ ପିଇକି ଯାଉଛୁ ଖୁସି ଖୁସି ମନରେ।
ଲିଚୁ ଗଛରୁ ଦେଖିଲ?
ଠିକ।
ଆଉ ଜଳପ୍ରପାତ କେମିତି ହେଇଛି?
ସବୁ ଭଲ ହେଇଛି। ଏଥର ତ ବନ୍ଦ କରିଦେଲେ, ସେଟା ଟିକେ ଖାଲି ଭଲ ଲାଗୁନି।
ବ୍ୟବସ୍ଥା ଠିକ ନାହିଁ?
ହଁ, ବ୍ୟବସ୍ଥା ଟିକେ ଆଗକୁ ବଢ଼ୁ।
ଆଜି ଆମେ ସମ୍ବଲପୁର ସଂସଦୀୟ କ୍ଷେତ୍ରର କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଇଏ ଯେଉଁ ଗୁଦୁଗୁଦା ଜଳପ୍ରପାତକୁ ଆସିଲୁ। ଆମେ ଶୁଣିଥିଲୁ, ଯେହେତୁ ପ୍ରଥମ ଥର ପାଇଁ ଆମେ ଶୁଣିଥିଲୁ ଯେ ଗୁଦୁଗୁଦା ଜଳପ୍ରପାତରେ ସମ୍ପୂର୍ଣ୍ଣ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାରେ ରହିଛି ଏ ଅଞ୍ଚଳ। ଜଙ୍ଗଲ ଘେର ଭିତରେ ରହିଥିବା ଏ ପାହାଡ଼ ଉପରୁ ପଡ଼ୁଥିବା ପାଣିର ସୁଅକୁ ସମସ୍ତେ ମନଭରି ଉପଭୋଗ କରୁଛନ୍ତି। ଆମେ ଏ ନାଁ ଯଦିଓ ଶୁଣିଥିଲୁ, ଆଜି ସେଇ ଅଞ୍ଚଳରେ ପହଞ୍ଚିଲୁ ଏବଂ ସେଇ ଅଞ୍ଚଳକୁ ଭଲସେ ବୁଲିବାର ମଧ୍ୟ ଆମେ ସୁଯୋଗ ପାଇଲୁ। ଆମେ ଆପଣ ଦେଖୁଛନ୍ତି, ଏ ହେଉଛି କୁଚିଣ୍ଡାର ଏ ଯେଉଁ ବୁଦବୁଦା ଏ ଯେଉଁ ଜଳପ୍ରପାତ, ଗୁଦୁଗୁଦା ଯେଉଁ ଜଳପ୍ରପାତ ରହିଛି, ସେଇ ନିକଟରେ ଆମେ ଅଛୁ। ଆପଣ ଦେଖନ୍ତୁ, ସୁନ୍ଦର ଇଏ ହେଉଛି ପାହାଡ଼। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଉଚ୍ଚା ପାହାଡ଼ରୁ କିଭଳି ଭାବେ ପାଣି ଧୀରେ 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 ଖସୁଛି। ସାତଟି କୁଣ୍ଡ ଏଠି ଯେଉଁ ଆମେ ଅଞ୍ଚଳବାସୀଙ୍କର ଟିକେ ପ୍ରତିକ୍ରିୟା ବି ନେଉଥିଲୁ, ଯେହେତୁ ସାତଟି କୁଣ୍ଡ ରହିଛି, ସ୍ତର ସ୍ତର ହୋଇ ପାଣି ଧୀରେ ଧୀରେ ଖସୁଛି ଏବଂ ତଳେ ପାଣି ପ୍ରବାହିତ ହେଉଛି। ତଳେ ପ୍ରବାହିତ ବା ଜଳରେ ଆମେ ଦେଖୁଥିଲୁ କିଭଳି ଭାବେ ସୁନ୍ଦର କୁଣ୍ଡ ଯାକ କରାଯାଇଛି। ସୁନ୍ଦର କୁଣ୍ଡରେ ପୁରୁଷ ଯୁବକ ହୁଅନ୍ତୁ କିମ୍ବା ଯେକୌଣସି ବୟସ୍କ ବ୍ୟକ୍ତି ହେଉ, ସେମାନେ ଆରାମସେ ଗାଧା ପାଧା କରୁଛନ୍ତି ଏବଂ ମଜା ବି ନେଉଛନ୍ତି। ଆମେ ଏ ଅଞ୍ଚଳ ବୁଲିଲୁ, କେବଳ ଏ ଜଳପ୍ରପାତ ନୁହଁ, ଜଳପ୍ରପାତ ସାଙ୍ଗକୁ ସୁନ୍ଦର ସୁନ୍ଦର ଫଟୋ, ସେଲ୍ଫିର ମହଲ ମଧ୍ୟ ଏଠି ରହିଛି। ଏବଂ ପ୍ରଶାସନିକ ସ୍ତରରେ କିଭଳି ଭାବେ ପର୍ଯ୍ୟଟକମାନଙ୍କର ଯେହେତୁ ଲମ୍ବା ଭିଡ଼ ଏଠି ଲାଗୁଛି, ସେମାନେ କିଭଳି ଭାବେ ଏ ଜଳପ୍ରପାତକୁ ବୁଲିବେ ଏବଂ ମନଭରି ଉପଭୋଗ କରିବେ, ତା ପାଇଁ ସମସ୍ତ ପାର୍କିଂ ବ୍ୟବସ୍ଥା ରହିଛି। ଯେଉଁମାନେ ମଧ୍ୟ ଏଇ ଜଳପ୍ରପାତକୁ ଆସିବେ, ସେମାନେ କୁଚିଣ୍ଡା ଠାରୁ ପାଖାପାଖି 35 କିଲୋମିଟର ଆସିଲା ପରେ ଏଇ ଜଳପ୍ରପାତ ପଡ଼ିବ ଏବଂ ପାର୍କିଂ ବ୍ୟବସ୍ଥା ଅଛି। ଭୋଜି ଭାତ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ବୁଲିବା ପାଇଁ ବହୁତ ସୁନ୍ଦର ଜାଗା। ଆମେ ତ ବୁଲିଲୁ, ଏଇ ଜଳପ୍ରପାତ ବହୁତ ସୁନ୍ଦର ଆମକୁ ଲାଗିଲା। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ। ଏଇ କୁଚିଣ୍ଡା ନିକଟରେ ଥିବା ଜଳପ୍ରପାତକୁ ଆପଣମାନେ ଆସନ୍ତୁ, ବୁଲନ୍ତୁ ଆଉ ମନକୁ ଭରି ଉପଭୋଗ କରନ୍ତୁ।
ଗୁଦଗୁଦା ହୁଅନ୍ତୁ।
ଆମ ନିକଟରେ ବି ଅଛନ୍ତି। ଆପଣ ବୁଲିଲେ କେମିତି? ପ୍ରକୃତରେ ଏ ଯେଉଁ ଜାଗା ଶୁଣିଥିଲେ, ଆପଣ ଆଗରୁ ଆସିଥିଲେ ନା ନାହିଁ? କେମିତି ଲାଗିଲା, ଅନୁଭବ କ'ଣ?
ପାଖ ଆଣ କହିବି। ଗୁଦଗୁଦା ଗୁଦଗୁଦା ଆଗା ଭଲ ଲାଗିଲା ଯେ ମାଲକାନଗିରି ଆଠୁ ଭଲ ଅଛି। ତଥାପି କୁଚିଣ୍ଡା ଅଞ୍ଚଳରେ କିଛି ନାହିଁ, ୱାଟରଫଲ୍ କି ବୁଲିବା ଭଳି ଜାଗା ନାହିଁ, ତ ଗୁଦଗୁଦାରେ ଗୁଦଗୁଦା କରିପାରିବେ।
ନିହାତି ଏଟା।
ତୃପ୍ତି ପଟେଲ।
କେଉଁଠୁ ଆସିଥିଲେ?
ଆମେ ଏଇ କୁଚିଣ୍ଡା ପାଖରେ।
କୁଚିଣ୍ଡା। ଏଇ ଅଞ୍ଚଳ ବୁଲିଲେ, କ'ଣ କ'ଣ ଦେଖିଲେ, କେମିତି ଲାଗିଲା, ଅନୁଭବ କେମିତି କଲେ?
ଜାଗା ବହୁତ ଭଲ ଅଛି। ଛୋଟବେଳୁ ଆମେ ଆସୁଛୁ ଏଇ ଜାଗାରେ।
କ'ଣ କ'ଣ ଅଛି ଏ ଜାଗାରେ?
ୱାଟରଫଲ୍ ଅଛି, ମେନ୍ ଆଟ୍ରାକ୍ସନ୍ ୟାର। ଦି ପଟ ସାଇଡ଼ରେ ଯେଉଁ ତାର ପାହାଡ଼ ଦିଟା ଯେଉଁ ନାହିଁ, ସେଇଟା ଆଉ ଗୋଟେ ଭଲ ଲାଗେ କି ଶୀତ ଦିନେ କ'ଣ କି ସନରାଇଜରେ ଲେଟ୍ ହେବ, ଶୀଘ୍ର ସନସେଟ୍ ହେଇଯାଏ। ଆଉ
ବ୍ୟବସ୍ଥା କେମିତି ହେଇଛି ପ୍ରଶାସନିକ ସ୍ତରରେ, ମାନେ କହିବେ ଟିକେ?
ଏଠି ମେନ୍ ଆଟ୍ରାକ୍ସନ୍ ଅଛି ବଡ଼ବାହାଲ, ଯେଉଁଠିକି ଆପଣଙ୍କର ଲିଚୁ ଆଉ ଆମ୍ବ ଅଛି। ଦେନ୍ ଅଛି ଗୁଦଗୁଦା। ଯିଏ ଗୁଦଗୁଦାକୁ ଆସୁଛି, ଏଠିକି ମେନ୍ ଆଟ୍ରାକ୍ସନ୍ ହେଉଛି, ଏଠି ହେଉଛି ସାତଟା କୁଣ୍ଡ ଅଛି, ଯେଉଁଠିକି ଜଳପ୍ରପାତ ଅଛି। ଆପଣଙ୍କର ଫର୍ଷ୍ଟ କୁଣ୍ଡରେ, 7 ନମ୍ବର କୁଣ୍ଡ ଉପରେ କୁହନ୍ତି, ଆଗରୁ ଆମେ ଶୁଣି ଆସିଛୁ, ସତ ନା ନାହିଁ ଜାଣିନୁ, କିନ୍ତୁ ଆଗରୁ ଶୁଣି ଆସିଛୁ କି ସେଠି ଗୋଟେ ଖଣ୍ଡା ଅଛି ରାଜାଙ୍କର, ଯେଉଁଟାକି ଏବେ ବି ଅଛି। କିନ୍ତୁ ଆଜି ଯାଏଁ କେହି ସାତଟା କୁଣ୍ଡ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆମେ ଯେତେବେଳେ ଛୋଟ ଥିଲୁ, ସେଇ ସମୟରୁ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ଯାଏଁ ଯାଇଛୁ, ତାଠୁ ଆଗକୁ ଯାଇନୁ। ବଟ୍ ଏବେ ସେଟାକୁ ଯେହେତୁ ବହୁତ ଜଣ ସେଠୁ ପାଣିକୁ ଓହ୍ଲେଇକି ଏକ୍ସପାୟାର୍ଡ଼ କରିଗଲେ, ସେଥିପାଇଁ ସେଟା ବନ୍ଦ ହେଇଯାଇଛି, ଆଉ ଛାଡ଼ୁନାହାନ୍ତି। ଅଳ୍ପ ବାଟ ଯାଏଁ ଛାଡ଼ୁଛନ୍ତି।
ଯଦି ଜଣେ ଧରାଯାଉ ସମ୍ବଲପୁରରୁ କୁଚିଣ୍ଡା ଆସିବ, କୁଚିଣ୍ଡାରୁ ଯଦି ବୁଦବୁଦାକୁ ଆସିବ, କେଉଁ ରୁଟ୍ ଦେଇ ଆସିବ, କେତେ କିଲୋମିଟର ପଡ଼ିବ, ତା ବିଷୟରେ କ'ଣ କହିବେ ଟିକେ?
ରୁଟ୍ ଠିକ୍ ଅଛି। କୁଚିଣ୍ଡାରୁ ଡାଇରେକ୍ଟ ସିଧା ଆସିବେ, କୁସ୍ମି ବୋଲି ଗୋଟେ ଜାଗାଟେ ଅଛି। କୁସ୍ମିରୁ ଜଷ୍ଟ 16 କିଲୋମିଟର ଭିତରକୁ ଗୁଦଗୁଦା ଅଛି। ଭିତରେ ଟନମୁରା ଆଉ କାଁ କାଁ ଗାଁ ଅଛି, ଆଉ କ'ଣ କ'ଣ ଗାଁ ଅଛି ତ ମୋର ଠିକ୍ସେ ମନେ ନାହିଁ, ମୁଁ କହିପାରିବିନି। କିନ୍ତୁ ସିଧା ରାସ୍ତାରେ ଆପଣ ଆସିଲେ ଡାଇରେକ୍ଟ ଗୁଦଗୁଦାରେ ପହଞ୍ଚିବେ। ଫର୍ଷ୍ଟ ଗୁଦଗୁଦା ପହଞ୍ଚିବା ପୂର୍ବରୁ ବଡ଼ବାହାଲ ଗାଁଟା ପଡ଼ିବ, ଯେଉଁଠିକି ଲିଚୁ ଆଉ ଆମ୍ବ ଅଛି। ଦେନ୍ ଗୁଦଗୁଦା ପଡ଼ିବ। ଆପଣ ଡାଇରେକ୍ଟ ଆସିକି ଏଇଠି ଗାଡ଼ି ପାର୍କିଂର ସୁବିଧା ଅଛି। ଗାଡ଼ି ପାର୍କିଂ କରିକି ଭିତରକୁ ଆପଣମାନେ ଆସିପାରିବେ। ଆସିକି ଏଇଠି ଭୋଜିର ବ୍ୟବସ୍ଥା ଅଛି। ଯିଏ ବି ଭୋଜି କରିବାକୁ ଚାହିଁବେ, ପିଣ୍ଡି ଗୁଡ଼ା ଅଛି ଏଇଠି, ସାଇଡ଼୍ରେ ସବୁ ପିଣ୍ଡି ଲାଗିଛି। ସବୁଥିରେ ପାଣିର ବି ସୁବିଧା ବହୁତ ଭଲସେ ଅଛି, ଟଏଲେଟ୍ ସୁବିଧା ଅଛି। ପିଲାଙ୍କ ପାଇଁ ଏଠି ପାର୍କ ବି ଅଛି। ଆରାମସେ ପିଲା ପାର୍କରେ ବି ଏନ୍ଜୟ କରିପାରିବେ।
ମାନେ ପର୍ଯ୍ୟଟକମାନେ କେଉଁ କେଉଁ ସିଜନରେ ଏଠିକି ଆସନ୍ତି?
ପର୍ଯ୍ୟଟକମାନେ ଠିକ୍ ଥଣ୍ଡା ସମୟରେ। ଏବେ ତ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ କି ଗରମ ସମୟରେ ବି ଏତିକି ଲୋକ ପର୍ଯ୍ୟଟକମାନେ ଏଠିକି ଆସୁଛନ୍ତି। ଆଗରୁ ନହେଲେ ମେନ୍ କରି ଥଣ୍ଡା ସମୟରେ ହିଁ ପର୍ଯ୍ୟଟକମାନେ ଏଠିକି ବହୁତ ସମୟରେ ଆସନ୍ତି। ଆଉ ଏବେ ଯେହେତୁ ଗୁଦଗୁଦା, ଏବେ ଯେହେତୁ ବଡ଼ବାହାଲରେ ଲିଚୁର ଟାଇମ୍ ଅଛି, ସେଇଥିପାଇଁ ସମସ୍ତେ ଏଠିକି ବେଶୀ ଆସୁଛନ୍ତି।
ପ୍ରଶାସନିକ ସ୍ତରରେ ଏ ଅଞ୍ଚଳକୁ ବିକାଶ କ'ଣ କ'ଣ ହେଇଛି ଆଉ କ'ଣ କ'ଣ ହେବା ଦରକାର?
ଆମେ ଛୋଟ ଥିଲା ସମୟରେ ଏଠି କୌଣସି ପ୍ରକାର ନା ପାର୍କିଂ ସୁବିଧା ଥିଲା, ନା ପାଣି ସୁବିଧା ଥିଲା, କିଛି ବି ସୁବିଧା ନଥିଲା। ଜଷ୍ଟ ଆମେମାନେ ଆସୁଥିଲୁ, ବୁଲିକି ଯାଉଥିଲୁ। ଏବେ ତ ବହୁତ ସୁବିଧା ହେଇଯାଇଛି, ପାର୍କ ହେଇଯାଇଛି, ପିଣ୍ଡି ହେଇଯାଇଛି, ଲୋକ କରିବେ ବୋଲି ପାର୍କିଂର ସୁବିଧା ଅଛି।
ଆପଣ ବୁଲିଲେ?
ଆଜ୍ଞା।
କେମିତି ଅନୁଭବ କଲେ?
ବହୁତ ବଢ଼ିଆ ଅନୁଭବ କଲୁ। ବହୁତ ଦିନ ବାଦ ଯେହେତୁ ସାଙ୍ଗ ସହିତ ଆମେ ମିଟ୍ କରିକି ବୁଲାବୁଲି କରୁଛୁ, ବହୁତ ବଢ଼ିଆ ଲାଗିଲା।
ଏବେ ଆମେ ଦେଖୁଥିଲୁ ଲୋକ ମଧ୍ୟ ଯଦିଓ ସେତେଟି ଭଲ ବି ରହିଥିଲା। ତେଣୁକରି ଆପଣ ଯଦି ଆସିବେ ବୋଲେ ଆସନ୍ତୁ ଏବଂ ଥରେ ବୁଲି ଯାଆନ୍ତୁ।